ଦେଖନ୍ତୁ, ଆମେ ପ୍ରଥମ କଥା ହେଉଛି ବେଳାଭୂମିରେ ପର୍ଯ୍ୟଟକଙ୍କୁ ପାଣିକୁ ଯିବାକୁ ମନା କରିଛୁ। ତା ପାଇଁ ଆମର ଲାଇଫ ଗାର୍ଡ ଟିମ୍ ମାନେ ବି ରହିଛନ୍ତି। ତା ସହିତ ମ୍ୟୁନିସିପାଲିଟି, ପୁଲିସ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ପାଣିକୁ ଯାଆନ୍ତୁ ନାହିଁ, ଡିଷ୍ଟର୍ବ ୱାଟର୍ସକୁ ଯାଆନ୍ତୁ ନାହିଁ। ନମ୍ବର 2, ଆମର କୋର୍ଡିନେସନ ମିଟିଂ ହେଇସାରିଛି। ସମସ୍ତ ସ୍ଥାନରେ ସବୁ ବିଡ଼ିଓ, ତହସିଲଦାର ସମସ୍ତେ ଏବେ ରେଡିନେସରେ ଅଛନ୍ତି। କଣ୍ଟ୍ରୋଲ ରୁମ୍ ଆମର ରେଡିନେସରେ ଅଛି। ଯେକୌଣସି ଜାଗାରେ ଅଧିକ ବର୍ଷା ହେବ, ସେସବୁ ସ୍ଥାନରେ କେମିତି ୱାଟର ଲଗିଂ ଏରିଆସକୁ ଆମେ କ୍ଲିୟର କରିବା, ଆଉ ବିଭିନ୍ନ ଜାଗାରେ ଯେମିତି ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ବିଭିନ୍ନ ଲୋକେସନରେ ଆମର ପମ୍ପର ବି ବ୍ୟବସ୍ଥା କରାହେଇଛି। ଏହା ଛଡ଼ା ଆମର CSO, fire department ଏବଂ ସମସ୍ତ ଅଦର ଡିପାର୍ଟମେଣ୍ଟସକୁ ରେଡିନେସରେ ଜିନିଷ ମୋବିଲାଇଜ କରିବା ପାଇଁ ଏବଂ କୋଉଠି ଯଦି କିଛି ଗଛପତ୍ର ପଡ଼ିଲା ତାକୁ କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପୁରୀକୁ ଆଇଏମଡିର ଫୋରକାଷ୍ଟ କ'ଣ ଅଛି? ମାନେ ବର୍ଷା ହେଇପାରେ ନା ପବନ ହେଇପାରେ ନା?
ଯେମିତି ମୁଁ କହିଲି, ଏବେ ଯୋଉ ଫୋରକାଷ୍ଟ ଅଛି, ସେଇ ହିସାବରେ ବର୍ଷାର ଫୋରକାଷ୍ଟ ଅଛି। ଆଗକୁ ଏଇଟା ପ୍ରତ୍ୟେକ ସମୟରେ ଚେଞ୍ଜ ହେଉଛି, ତ ଆଗକୁ ଯେମିତି ଯେମିତି ଚେଞ୍ଜ ହବ, ଆଜ ପର ଆମର ଡାଇରେକ୍ସନ ଆମେ ଆପଣଙ୍କୁ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।